ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଏହି ରେଷ୍ଟୁରାଣ୍ଟରେ ବିକିନି ପିନ୍ଧି ଖାଦ୍ୟ ପରସିଥାନ୍ତି ଝିଅମାନେ। ଗ୍ରାହକ ସଂଖ୍ୟା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଚୀନ ସ୍ୟାଙ୍ଗ ସହରରେ ରହିଛି ଦାଉଜିଆଙ୍ଗ ରେଷ୍ଟୁରାଣ୍ଟ। ତାହା ପୁଣି ଏମିତି ସେମିତି ରେଷ୍ଟୁରାଣ୍ଟ ନୁହେଁ। ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଏମାନେ ଆପଣେଇଥାନ୍ତି ବିଭିନ୍ନ ଉପାୟ। ଗ୍ରାହକ କିଭଳି ଅଧିକରୁ ଅଧିକ ଆସିବେ, ସେଥିପାଇଁ ଏହି ରେଷ୍ଟୁରାଣ୍ଟରେ ମହିଳାମାନେ ବିକିନି ପିନ୍ଧିକି ଖାଦ୍ୟ ପରସିଥାନ୍ତି। ଯଦି ଏହି ରେଷ୍ଟୁରାଣ୍ଟକୁ କେବେ ଖାଇବାକୁ ଯିବେ, ତାହେଲେ ଦେଖିବେ ଏଠାରେ ମହିଳା ବିକିନି ୱେଟର ଆପଣଙ୍କୁ ଖାଦ୍ୟ ପରସିବେ। କେବଳ ସେତିକି ନୁହେଁ, ଏହା ବି ଲକ୍ଷ୍ୟ କରିଛି ଯେ ଯେବେଠୁ ଏହି ରେଷ୍ଟୁରାଣ୍ଟ ମହିଳା ବିକିନି ୱେଟର୍ସ ରଖିଛନ୍ତି, ସେବେଠାରୁ ଗ୍ରାହକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କିଛି ଗ୍ରାହକଙ୍କୁ ଏହାକୁ ସମର୍ଥନ କରୁଥିବା ବେଳେ ଆଉ କିଛି ଜଣ ଏହି ନିଷ୍ପତ୍ତିକୁ ଭୁଲ ବୋଲି କହୁଛନ୍ତି। ସେମାନେ କହିବା ଅନୁସାରେ ବିକିନି ପିନ୍ଧିଥିବା ଯୁବତୀଙ୍କ ଉପରେ ଅନ୍ୟମାନଙ୍କର ଖରାପ ନଜର ପଡ଼ିପାରେ। କିଛି ଜଣ ଏହି ଯୁବତୀଙ୍କୁ ଦେଖିଲେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଆନ୍ତି। ଖାଇବା ଅପେକ୍ଷା ଏହି ମହିଳାଙ୍କ ବିକିନି ୱେଟର୍ସଙ୍କ ଉପରେ ଗ୍ରାହକଙ୍କର ନଜର ଅଧିକ ପଡ଼ିଥାଏ ବୋଲି କିଛି ଗ୍ରାହକ ଏହାକୁ ବିରୁଦ୍ଧ କରିଥାନ୍ତି। ତ ଜାଣିଲେ ଚାଇନାର ଏହି ଖତରନାକ ରେଷ୍ଟୁରାଣ୍ଟ, ଯେଉଁଠି ବିକିନି ପିନ୍ଧି ଖାଦ୍ୟ ପରସିଥାନ୍ତି ୱେଟର୍ସମାନେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।